ପ୍ରାର୍ଥୀମାନଙ୍କ ଜୋରଦାର ପ୍ରୟାସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମଗୁଡ଼ିକ ହୁଲସ୍ଥୁଲ ହେଉଥିବା ବେଳେ ବିଭିନ୍ନ ଗ୍ରାମରେ ଭିନ୍ନ ଭିନ୍ନ ରାଜନୈତିକ ସମୀକରଣ ସୃଷ୍ଟି ହେଉଥିବା ନଜରକୁ ଆସିଛି। ପ୍ରଚାର କାର୍ଯ୍ୟରେ ପ୍ରତିପକ୍ଷ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାର ଧରି ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରି ପ୍ରଚାର କାର୍ଯ୍ୟରେ ସମର୍ଥନ ଦେଇ ସହଯୋଗ କରୁଥିବା ଦେଖାଯାଇଛି। ଏହି କ୍ରମରେ ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତ ନିର୍ବାଚନରେ ମହେଶ୍ୱର ବାରିକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ କୌଣସି ପଦପଦବୀରେ ନ ରହି ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ ପଞ୍ଚାୟତବାସୀ ଅଧିକ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସେ ଯଦି ବିଜୟୀ ହୁଅନ୍ତି, ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ପ୍ରଭୃତି ମୌଳିକ ସମସ୍ୟାଗୁଡ଼ିକର ସମାଧାନ କରିବା ତାଙ୍କର ମୁଖ୍ୟ ମୁଦ୍ଦା ବୋଲି କହିଛନ୍ତି। ପ୍ରତିଟି ଗ୍ରାମର ଅଧୁରା ରହିଥିବା କାମକୁ ପୂରଣ କରିବେ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ଆକୁ ଦିଅ। ନନ୍ଦ ସାଇ ପଟେ ଚାଲ।
ଜୟ ହିନ୍ଦ। ମୁଁ ମହେଶ୍ୱର ବାରିକ, ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତର ସମିତି ପ୍ରାର୍ଥୀ।
ଆପଣ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଲଢ଼େଇ ଜାରି ରଖିଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜିର ଲଢ଼େଇ ଆଜି ଗୋଟେ ମାନେ ଆମେ ଆପଣ ଦେଖୁଥିବେ, ପୁରା ତାଳଚେର ଗୋଟେ କଳୁଷିତ ରାଜନୀତି ଚାଲିଛି, ଯେଉଁଟାକି ମଦ, ମାଂସ, ପଇସା ରାଜନୀତି। ସେ ଭିତରେ ଗୋଟେ ଆମେ ଗୋଟେ ସାଧାରଣ ଘର ପିଲା, ଗୋଟେ ଗରିବ ଘର ପିଲା ଶାସ ଆସିଛୁ। ତ ବିରୋଧୀମାନେ ତ ଆମକୁ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ତାହା ନ କରି ସେ ଆମ ପାଇଁ ବହୁତ କିଛି କରୁଛନ୍ତି। ଯେମିତିକି ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାଲି ସକାଳେ ମୋ ବ୍ୟାନର ପୋଷ୍ଟର ଚିରି ଦେଉଛନ୍ତି। ମାନେ ଏଇଭଳିଆ ହୀନ ରାଜନୀତି ତାଙ୍କୁ ଦୂରେଇବା ପାଇଁ କହୁଛି, କାହିଁକିନା ଲଢ଼େଇଟା ଆମେ ବ୍ୟାନର ପୋଷ୍ଟର ଜିତା ଯାଏନି, ଲୋକମାନଙ୍କ ହୃଦୟ ଜିତି ଜିତାଯାଏ, ଯେଉଁଟାକି ମୋ ପାଖରେ ବହୁତ ଭଲ ପାଇବାର ଅଛି, ଲୋକମାନଙ୍କର ଆଶୀର୍ବାଦ, ମୋ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଅଛି, ଯାହାଦ୍ୱାରା ଲଢ଼େଇକି ଆଜି ଆମେ ତ୍ୱରାନ୍ୱିତ କରିପାରୁଛୁ। ନହେଲେ ଆମେ ଏତେ କମ୍ ବୟସରୁ ଆପଣ ଜାଣିଥିବେ, କାହିଁକିନା ଏଇଭଳିଆ କଳୁଷିତ ରାଜନୀତିକୁ ସାଧାରଣ ପିଲା ସ୍ୱପ୍ନ ସୁଦ୍ଧା ଭାବିବନି ଯେ ରାଜନୀତି କରିବା ପାଇଁ। ତା ଭିତରେ ଆମେ ଗୋଟେ ସତ୍ସାହସ ଗୋଟେ ଆସିଛୁ, କେବଳ ଆଶୀର୍ବାଦ ମା ମଙ୍ଗଳା, ମା ହିଙ୍ଗୁଳା ଆଉ ମା ତାରିଣୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ଆଶୀର୍ବାଦ ଅଛି, ତାକୁ ନେଇ ଆମେ ଲଢ଼େଇ କରୁଛୁ। ଲଢ଼େଇଟା ଆମର କୌଣସି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧ ନୁହେଁ, ଲଢ଼େଇ ଆମର ହକ୍ ଲଢ଼େଇ। କାରଣ ଯେପର୍ଯ୍ୟନ୍ତ ଆମେ ହକ୍ ଆମେ ନିଜେ ଲଢ଼େଇ ନ କରୁଛେ, ଆମେ କେହି ପାରିବା ନାହିଁ। କାରଣ ଦେଶ ବି ସ୍ୱାଧୀନ ହେଇଥିଲା ଲଢ଼େଇ ଆର କରିବା ଦ୍ୱାରା। ଯଦି ସୁଭାଷ ଚନ୍ଦ୍ର ବୋଷ ଆଜି ଲଢ଼େଇ ନ କରିଥାନ୍ତେ, ତାହେଲେ ଆଜି ଆମ ଦେଶ ସ୍ୱାଧୀନ ହେଇନଥାନ୍ତା। ସେଇଭଳି ଭାବେ ଆମ ନିଜର ଯେଉଁ ହକ୍ ଅଛି, ହକ୍କୁ ନିଜକୁ ନିଜେ ଲଢ଼ିବାକୁ ପଡ଼ିବ। ଯେମିତିକି ଆମେ ଆମ ପଞ୍ଚାୟତ ଭୁବନେଶ୍ୱର ମାଇନ୍ସ ଅଣ୍ଡରରେ ଯାଉଛି। ଭୁବନେଶ୍ୱର ମାଇନ୍ସ ଆମଠୁ ମାତ୍ର 6-7 କିଲୋମିଟର ଦୂର, କିନ୍ତୁ ଆମେ ତାର କିଛି ସୁବିଧା ପାଇପାରୁନୁ। ଛୋଟ ଉଦାହରଣ ସହିତ ଦେଉଛି, ସବ୍ କଲେକ୍ଟର ଅର୍ଡ଼ର ଦେଲେ ଯେ ସବୁ ପଞ୍ଚାୟତରେ ସାନିଟାଇଜେସନ୍ ହେବ କରୋନା ଟାଇମ୍ରେ। ଆପଣମାନେ ଦେଖିଥିବେ, ତାଳଚେର ମ୍ୟୁନିସିପାଲିଟି 3-4 ଥର ହେଇଛି, ଘଣ୍ଟପଡ଼ା ପଞ୍ଚାୟତ ସବୁ ହେଇଛି, କିନ୍ତୁ ଗୁରୁଜାଙ୍ଗ ପଞ୍ଚାୟତରେ ହେଇନାହିଁ। ଆମେ ବହୁତ ଥର ଦୌଡ଼ିଲୁ ଭୁବନେଶ୍ୱର ମାଇନ୍ସ, ଲିଙ୍ଗରାଜ, ଯେହେତୁ ଆମ ପାଖରେ କିଛି ପୋର୍ଟଫୋଲିଓ କି ପାୱାର ନାହିଁ, ତାକୁ ଅଣଦେଖା କରାଗଲା। କିନ୍ତୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ନିଜ ଗାଁରେ ଖାଲି କରିଦେଲେ। ଭାଇ, ଚିନ୍ତା କରନ୍ତୁ, ତୁମ ଗାଁରେ ଯଦି କରିଦେଲ, ମୋ ଗାଁରେ ଲୋକ କ'ଣ ପଶୁରା? ଆମ ପାଖ ଗାଁ ଅଛି, ପାଖ ପଞ୍ଚାୟତ ଅଛି, ବ୍ରଜନାଥପୁର ପଞ୍ଚାୟତ ଅଛି, ବେଲପଡ଼ା ଅଛି, ଜନ୍ଦାବାଳ ଅଛି, ଧରମପୁର ଅଛି। ଆମେ ସମସ୍ତ କଥା ଚିନ୍ତା କରିବା ନା ଆମେ ନିଜ କଥା ଚିନ୍ତା କରିବା? ଏହାକୁ ନେଇ ଆମ ଲଢ଼େଇ ଅଛି।
ଆପଣ ଜିତିଲା ପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଜିତିଲା ପରେ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ ଆଜ୍ଞା, ମୋ ଗାଁରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 10ରୁ 12 କିଲୋମିଟର। ଆପଣ ଏବେ କରୋନା ଯୋଗୁଁ ସବୁ ପ୍ରକାର ଫି ବଢ଼ିଛି, ବସ୍ ଫି ବଢ଼ିଛି, ଯାହାଦ୍ୱାରା ମୁଁ ବି ଦେଖିଛି ମୋ ପଞ୍ଚାୟତ, ମୋ ଗାଁରୁ, ମୋ ପଞ୍ଚାୟତ ହଉ କି ମୋ ଗାଁରୁ 3-4 ଜଣ ଫ୍ୟାମିଲି ତାଙ୍କ ପିଲାଙ୍କୁ ପଢ଼ାଇ ପାରିଲେନି। ଯଦି ଆମର ଶିକ୍ଷା ବ୍ୟବସ୍ଥା 5T ଦ୍ୱାରା ଏତେ ସବୁ ସୁଦୃଢ଼ କରାହେଉଛି, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ା ହେଉଛି।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଯେଉଁଟାକି ଆମର ପ୍ରଥମ ମୁଦ୍ଦା ରହିବ। ଆମେ ସ୍କୁଲ ମାନେ ପ୍ରତି ମାସକୁ ଥରେ ଡୋର୍ ଟୁ ଡୋର୍ କରିକି ପିଲାମାନଙ୍କର କେମିତି ଶିକ୍ଷା ଦକ୍ଷତା ବଢ଼ିବ। ଦ୍ୱିତୀୟ ଜିନିଷ କହୁଛି, ଆମେ ସ୍ୱାସ୍ଥ୍ୟ ସେବା, କାହିଁକିନା ଆପଣମାନେ ଜାଣିଥିବେ, ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ସାଧାରଣ ଜନତାକୁ ତିନିଟା ଜିନିଷ ଫ୍ରି ମିଳିବା ଦରକାର। ସେ ଜିନିଷ କ'ଣ ହେଲା? ସ୍ୱାସ୍ଥ୍ୟ, ନ୍ୟାୟ ଆଉ ଶିକ୍ଷା। କାହିଁକିନା ଏଇ ତିନିଟା ଦ୍ୱାରା ହିଁ ଆମେ ସବୁ କିଛି କରିପାରିବା। ଯଦି ଆମ ପାଖରେ ଆଜି ଭଲ ଶିକ୍ଷା ଥାନ୍ତା, ଭଲ ଶିକ୍ଷା ବ୍ୟବସ୍ଥା ପାଇଁ ସ୍କୁଲ ଖଣ୍ଡେ ଥାନ୍ତା, ସ୍କୁଲ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।